କ'ଣ କରିବା ଆଜ୍ଞା, ପରିସ୍ଥିତି ତ ସେଇଆ। ନିଶ୍ଚିତ ନ ଖଟିଲେ କିଛି ଦାନା ପାଣି ମିଳିବ ନାହିଁ, କିଛି ଆଉ ବିପ୍ଳବ ନାହିଁ କିଛି।
କେତେ ରୋଜଗାର କରୁଛନ୍ତି?
ମିନିମମ୍ 300ରୁ 400 ଟଙ୍କା ଭିତରେ।
ଆମର ଏଇଟା ହେଉଛି ସେବା। ଆମେ ସେବା ମନୋବୃତ୍ତି ନେଇ ଏଇଠି ଆମେ ଆସି ବେପାର କରୁଛୁ, ବୁଝିଲେ କି? ଜିନିଷଟା ହେଉଛି କ'ଣ, ଆମର ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ଆମେ ଅଟୋ ନ ଚଲେଇଲେ ଖାଇବା ଆମ ପେଟ ଅପୋସା ରହିବ। ଆମେ ଭୋର 7ଟାରେ ଆଉଛୁ ଆଜ୍ଞା। ଭୋର 7ଟାରେ ଆସିବୁ, ସନ୍ଧ୍ୟା 7ଟାରେ ମୁଁ ପଳାଏ। କିନ୍ତୁ ବର୍ତ୍ତମାନ ଏ ଯେଉଁ ସମସ୍ୟା ହେଲାଣି, ଆଳୁ କିଲୋକୁ ଅନା, ପିଆଜ କିଲୋକୁ ଅନା, ହଁ, ଆଉ କେଉଁଠୁ ଆସୁଛି ନଟିବ କହୁନ? ଘର ଭଡ଼ା ଦେବୁ।
ସରକାର ସାଧାରଣ ହିସାବରେ ଦେଖିବାକୁ ଗଲାବେଳୁ ଅଟୋବାଲା ପାଇଁ ନିର୍ଦୟ ହେଇଯାଇଛନ୍ତି। ଯେତେ ଡ୍ରାଇଭର ସଂଘ ଅଛନ୍ତି, ତାଙ୍କ ପାଇଁ ବି କିଛି କରିଲେ ନାହିଁ, ଯାହାଫଳରେ କି ଡ୍ରାଇଭର ହଇରାଣ ହେଉଛନ୍ତି, ଡ୍ରାଇଭରକୁ ଇନ୍ସୁରାନ୍ସ ମିଳୁନି।
24 ଘଣ୍ଟାରୁ 8 ଘଣ୍ଟା, 9 ଘଣ୍ଟା, 12 ଘଣ୍ଟା ଯଦି ଡ୍ୟୁଟି ନ କରିବୁ, ତାହେଲେ ଆମେ ସଂସାର ଚଳେଇ ପାରିବୁନି।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚେ ବରମୁଣ୍ଡା ସ୍ଥିତ ଏ ଯେଉଁ ଅଟୋ ଷ୍ଟାଣ୍ଡ ଅଛି ଏବଂ ଏଠୁ କିଛି ଅଟୋ ଚାଳକ ଅଛନ୍ତି, କିଛି ଅଟୋ ମଧ୍ୟ ଅଛି। ଏବଂ ଏଇ ଯେଉଁ ଢୁ ଢୁ ଖରା ହେଉଛି ଆଜ୍ଞା, ଘରୁ ଲୋକ ବାହାରୁନାହାନ୍ତି, ପଖାଳ ଗଣ୍ଡେ ଖାଇ ଘରେ ଆଜ୍ଞା ଶାନ୍ତିରେ ଶୋଉଛନ୍ତି। ଏବଂ ଠିକ୍ ଏଇ ସମୟରେ ଆମେ ଦେଖୁଛୁ ପେଟର କିଛି ଭୋକ ପାଇଁ ଏବଂ ପରିବାରକୁ କିପରି ଚଳେଇବେ, ଖରାକୁ ଖାତିର ନ କରି କିଛି ଅଟୋ ଚାଳକମାନେ କିଛି ଯେଉଁ ଆସୁଛନ୍ତି ଯାତ୍ରୀମାନଙ୍କୁ ନେଇକି ସଠିକ୍ ସମୟ ଏବଂ ସଠିକ୍ ସ୍ଥାନରେ ନେଇକି ସେମାନେ ପହଞ୍ଚାଉଛନ୍ତି। ଏବଂ କେତେ କଷ୍ଟଦାୟକ ରହୁଛି, ଦିନକୁ ତାଙ୍କର ରୋଜଗାର କେତେ ହେଉଛି ଏବଂ କେତେ ପରିଶ୍ରମ କରିବା ପାଇଁକା ପଡ଼ୁଛି, ଆସନ୍ତୁ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଠାରେ କିଛି ଅଟୋ ଚାଳକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଦାଶରଥ ଲେଙ୍କା।
ଆଜ୍ଞା, ଯେଉଁ ଭଳିଆ ଢୁ ଢୁ ଖରା ହେଉଛି, ଲୋକ ପଖାଳ ଖଣ୍ଡେ ଖାଇ ଘରେ ଶୋଇବା ସମୟରେ ଆପଣ ଏଇ ଖରା ଖାତିର ନ କରି ଆସୁଛନ୍ତି, ନିଜର ପରିବାର ଚଳିବା ପାଇଁକା କିଛି ଦୁଇ ପଇସା ରୋଜଗାର କରିବା ପାଇଁକା ଆସୁଛନ୍ତି, କ'ଣ କହିବେ?
କ'ଣ କରିବା ଆଜ୍ଞା, ପରିସ୍ଥିତି ତ ସେଇଆ। ନିଶ୍ଚିତ ନ ଖଟିଲେ କିଛି ଦାନା ପାଣି ମିଳିବ ନାହିଁ, କିଛି ଆଉ ବିପ୍ଳବ ନାହିଁ। ପରିଶ୍ରମ ହିଁ ମୁଖ୍ୟ।
କେତେ କଷ୍ଟ ହେଉଛି ଆଜ୍ଞା?
କଷ୍ଟ ହେଲା କ'ଣ କରିବା? କିଛି
ଦିନକୁ କେତେ ରୋଜଗାର କରୁଛନ୍ତି?
ମିନିମମ୍ 300ରୁ 400 ଟଙ୍କା ଭିତରେ।
300ରୁ 400 ଭିତରେ ରୋଜଗାର କରୁଛନ୍ତି ଏବଂ ତା ଦେହରେ ଆପଣଙ୍କର ଅଟୋର EMI ରହୁଛି, ନିଜ ସ୍ୱାସ୍ଥ୍ୟ ରହୁଛି, ନିଜ ଖର୍ଚ୍ଚ ରହୁଛି ଏବଂ ପରିବାର ମଧ୍ୟ ତା ଦେହରୁ ଭରଣ ପୋଷଣ କରୁଛନ୍ତି।
ତାରି ଭିତରୁ ଆଉ କ'ଣ କରିବୁ? ମୋ ବସ୍ ତ ଖାଇଲା, ଅନଲାଇନ୍ ଗାଡ଼ି ଖାଇଲା, ଆଉ କ'ଣ କରିବୁ? ଗୋଟେ ଯୋଡ଼େ ଭଡ଼ା ହେଲେ ହେଲା, ନହେଲେ ନାହିଁ, ନେଉଟିକି ଯାଉଛୁ।
ଆପଣଙ୍କ ନାଁଟା କ'ଣ ଭାଇ ଆପଣ?
ମୋ ନାଁ ଅଜୟ କୁମାର ସାହୁ।
ଖରା ହେଉଛି, ଖରାକୁ ଖାତିର ନ କରି ଆପଣମାନେ ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, କ'ଣ କହିବେ?
ଆମର ଏଇଟା ହେଉଛି ସେବା। ଆମେ ସେବା ମନୋବୃତ୍ତି ନେଇ ଏଇଠି ଆମେ ଆସି ବେପାର କରୁଛୁ, ବୁଝିଲେ କି? ଜିନିଷଟା ହେଉଛି କ'ଣ, ଆମର ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ଆମେ ଅଟୋ ନ ଚଲେଇଲେ ଖାଇବା ଆମ ପେଟ ଅପୋସା ରହିବ। ରାଜଧାନୀରେ ଆମେ ଘର ଭଡ଼ା ନେଇ ରହିଛୁ, ବୁଝିଲେ ନା? ରାଜଧାନୀରେ ଆମେ ଘର ଭଡ଼ା ନେଇ ରହିଛୁ, ଆମ ପିଲା ଛୁଆ ଏଇଠି ପାଠ ପଢ଼ୁଛନ୍ତି। ତେଣୁ ଟଙ୍କା 500-700 ନ ନେଇଗଲେ ଆମେ କେମିତି ଚଳିବୁ?
କେତେଟାରୁ ଆସୁଛନ୍ତି ଆଜ୍ଞା?
ଆମେ ଭୋର 7ଟାରେ ଆଉଛୁ ଆଜ୍ଞା। ଭୋର 7ଟାରେ ଆସିବୁ, ସନ୍ଧ୍ୟା 7ଟାରେ ମୁଁ ପଳାଏ।
କେତେ ଟଙ୍କା ରୋଜଗାର?
ରୋଜଗାର ହେବ 1000-1200 ହେବ, ତା ଦେହରୁ ତେଲ ପାଣି ଯିବ, ଖାଇବା ଖର୍ଚ୍ଚ ଅଛି, ତାପରେ ଯାହା ବଞ୍ଚିଲା ଘରକୁ ନେଇଯିବୁ ଆଉ।
ଯେତିକି ପଇସା ବଞ୍ଚୁଛି, ସେତିକି ପଇସାରେ ଆପଣଙ୍କ ପରିବାରକୁ ଆପଣ ଭରଣ ପୋଷଣ କରିପାରୁଛନ୍ତି?
କରୁଛୁ ଯେତେ ଭାରି କଷ୍ଟ ପୁରା କରିବୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ସମସ୍ୟା ହେଲାଣି, ଆଳୁ କିଲୋକୁ ଅନା, ପିଆଜ କିଲୋକୁ ଅନା, ହଁ, ଆଉ କେଉଁଠୁ ଆସୁଛି ଅଣ୍ଟିବ କହୁନ? ଘର ଭଡ଼ା ଦେବୁ, ଆଉ ଅଣ୍ଟିବ କେଉଁଠୁ? ପିଲା ଦୁଇ ଦୁଇଟା ପିଲା ପାଠ ପଢ଼ିବେ, ଆଉ ଆସିବ କେଉଁଠୁ? ଖାଲି ମାନେ ଆଡ଼ଜଷ୍ଟ କରିବା କଥା, ଏପଟେ ଚଳିବା କଥା ଆଉ।
ସରକାରଙ୍କୁ ସ୍ପେଶାଲି ଆପଣ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆଉ କ'ଣ ଅଛି ଯେ ଅନୁରୋଧ? ସରକାର ତ ସବୁ ମୋ ବସ୍ ପକେଇଥିଲେ ଆଗରୁ, ତାପରେ ସବୁ ପ୍ରକାର ସଂସ୍ଥା କରିଦେଇଛନ୍ତି, ଆମ ଅଟୋବାଲା ପାଇଁ କିଛି କଲେ ନାହିଁ।
କ'ଣ କହିବେ ଆଜ୍ଞା, ଆପଣ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାର ଆପଣଙ୍କୁ ଅଣ ଆଖିରେ ଦେଖୁନାହାନ୍ତି, କ'ଣ କହିବେ?
ସରକାର ସାଧାରଣ ହିସାବରେ ଦେଖିବାକୁ ଗଲାବେଳୁ ଅଟୋବାଲା ପାଇଁ ନିର୍ଦୟ ହେଇଯାଇଛନ୍ତି। ଯେତେ ଡ୍ରାଇଭର ସଂଘ ଅଛନ୍ତି, ତାଙ୍କ ପାଇଁ ବି କିଛି କରିଲେ ନାହିଁ, ଯାହାଫଳରେ କି ଡ୍ରାଇଭର ହଇରାଣ ହେଉଛନ୍ତି, ଡ୍ରାଇଭରକୁ ଇନ୍ସୁରାନ୍ସ ମିଳୁନି, ଆଡ଼େ ଗାଡ଼ିରେ ବେପାର ନାହିଁ, ଗାଡ଼ିରେ କାଗଜପତ୍ର ଠିକ୍ ଟାଇମ୍ରେ ଲୋକ କରିବାକୁ ଅସମର୍ଥ ହେଉଛନ୍ତି। ତାପରେ ଚେକିଂ ଫେକିଂ ବି ଚାଲୁଛି। ଏଭଳି ଭାବରେ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବହୁତ ଅସୁବିଧାରେ କେତେବେଳେ ଧାର ଉଧାର କରି ଚଳିଯାଉଛୁ, କେମିତି ଏପଟ ସେପଟ ହେଇ ଚଳୁଛୁ ଆଉ।
ଖରାରେ ଯଦି ଆପଣମାନେ ଅଟୋ ଚଳାଇବା ସମୟରେ କୌଣସି ପ୍ରକାର ଦୁର୍ଘଟଣା ଘଟେ, ତ କ'ଣ ସର୍ବପ୍ରଥମେ ଆପଣ କାହାକୁ ଭୁଲ ଦେବେ?
ଭୁଲ କାହାକୁ କ'ଣ ଦେବୁ, ସେଇଟା ତ ଆମେ କହିପାରିବୁନୁ।
କାହିଁକିନା ଯେଉଁ ଭଳିଆ ଆଜ୍ଞା ମୁଣ୍ଡ ଫଟା ଖରା ହେଉଛି, ଢୁ ଢୁ ଖରାକୁ ଆପଣମାନେ ଖାତିର ନ କରି ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ଇତିମଧ୍ୟରେ ଯାହା ସରକାର ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକମାନେ କାମ କରିବେ ନାହିଁ ଏବଂ ଆପଣମାନେ ମଧ୍ୟ ନିଜର ପରିବାର ପୋଷିବା ପାଇଁକା ଏଇ ଢୁ ଢୁ ଖରାକୁ ଖାତିର ନ କରି ଆପଣ ସେବା ଯୋଗାଉଛନ୍ତି, କ'ଣ ପାଇଁକା ଯଦି କିଛି ଦୁର୍ଘଟଣା ଘଟେ ଏଥିପାଇଁକା ଦାୟୀ କିଏ ରହିବେ?
ନାଇଁ, ଦୁର୍ଘଟଣା ତ ଘଟିବ, ଇଏ କରିବ, ସେ ସରକାର ନିୟମ କଲେ, ତାଙ୍କର ନିୟମ କଲେ ସେ ଠିକ୍ ଅଛି। କିନ୍ତୁ ଆମ ଦିନ ଯାକ ଯଦି ଆମେ ନ ରହିବୁ 24 ଘଣ୍ଟା କି 24 ଘଣ୍ଟାରୁ 8 ଘଣ୍ଟା, 9 ଘଣ୍ଟା, 12 ଘଣ୍ଟା ଯଦି ଡ୍ୟୁଟି ନ କରିବୁ, ତାହେଲେ ଆମେ ସଂସାର ଚଳେଇ ପାରିବୁନି।
ଅଟୋବାଲାଙ୍କ ପାଇଁ କୌଣସି ଆଜ୍ଞା ସୁବିଧା ନାହିଁ। ଆଜି ଆମେ ଏ ଜାଗା ଉପରେ ଠିଆ ହେଇଛୁ କିଛି 6 ମାସ 4 ମାସ ହେଲା। ତାପରେ ପୁଣି ତାଙ୍କର ଉପରୁ ଅର୍ଡ଼ର ଆସିଲାଣି ଯେ ଏଠି ବସ୍ ଫସ୍ ଖଣ୍ଡେ ଲାଗିବନି କି କିଛି ହେଇପାରିବନି। ନ ଲାଗିଲେ ଆମେ 100 ଖଣ୍ଡ ଅଟୋବାଲା ପୁଣି ହଇରାଣରେ ସମ୍ମୁଖୀନ ହେବୁ।
ଆମେ ଯାହା କିଛି ସମୟ ପୂର୍ବରୁ ଆସିଲୁ ଏବଂ ଖବର ପରଖୁଥିଲୁ, ଆପଣଙ୍କର ଗୋଟେ ଚାର୍ଟ ମରା ହେଇଛି, ନମ୍ବର ଅନୁସାରେ ଅଟୋକୁ ଛଡ଼ାଯାଉଛି।
ଆଜ୍ଞା। ଆଜ୍ଞା।
ଆପଣ ପାଖାପାଖି ଏଠି କେତେ ଖଣ୍ଡ ଅଟୋ ଅଛି?
ଆମେ ଏଇଠି ପାଖାପାଖି ସାର୍ 40-50 ଖଣ୍ଡ ଅଟୋ ଅଛୁ।
40-50 ଖଣ୍ଡ ଅଟୋକୁ ଆପଣଙ୍କ ନମ୍ବରିଂ ଅନୁସାରେ ଛାଡ଼ିଲେ ଦିନକୁ ଆପଣ ଭାଗ୍ୟକୁ କେତେଟା ପଡୁଛି?
ଆମ ଭାଗ୍ୟରେ ଦିନ ଯାକରେ ଯୋଡ଼େରୁ 3ଟା ଭଡ଼ା ପଡ଼ୁଛି।
2ଟା 3ଟା ଭଡ଼ାରେ ଆଜ୍ଞା ଆପଣ ଗାଡ଼ିର EMI ଦେଇକି ଆପଣ ଖାଇବା ଖର୍ଚ୍ଚ ଉଠେଇ ପରିବାର ମଧ୍ୟ ଆପଣ ଗୁଜୁରାଣ କରିବା ପାଇଁକା ସମ୍ପୂର୍ଣ୍ଣ ପଇସା
ସମ୍ପୂର୍ଣ୍ଣ ସାର୍ ହେଇପାରୁନି। ତେଣୁକରି ଆମେ ଗୋଟେ ଭଡ଼ା ଗଲେ ପାସେଞ୍ଜର କେଉଁଠୁ ଉଠେଇ ବି ପାରୁନୁ। ସିଟି ବସ୍ ବାଲା ଆମକୁ ହଇରାଣ କରୁଛନ୍ତି। ତାପରେ ବେଶୀ ଆମକୁ ହଇରାଣ କରୁଛନ୍ତି ଆଜ୍ଞା ଅନଲାଇନ୍ ବାଲା। ଅନଲାଇନ୍ ବାଲା ହଇରାଣ କରୁଛନ୍ତି। କିନ୍ତୁ କ'ଣ କରିବୁ କ'ଣ, ଆଉ କିଛି ଆମ ପାଖରେ ଆଉ କିଛି ମାନେ ବାଟ ବି ନାହିଁ।
ସରକାରଙ୍କ ପାଖରେ ଆପଣ କେବେ ଗୁହାରି କରିଛନ୍ତି?
ଏଇଟା ବହୁତ ଥର ଉଠିଛି ସାର୍, ବହୁତ ଥର ଉଠିଛି। ସରକାର ବି ଏମିତି ସବୁ ଜିନିଷରେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଟୋବାଲାଙ୍କ ପାଇଁ କିଛି ପଦକ୍ଷେପ ନାହିଁ।
କାହିଁକି ଆପଣମାନଙ୍କୁ ଏମିତି ଅଣଦେଖା କରାଯାଉଛି?
କ'ଣ କରିବୁ ଆମେ ସାର୍, ସେମିତି ତ ମହାସଂଘ କିଛି କହୁନାହାନ୍ତି, ଦିନକୁ ଦିନ ଆମକୁ ବେଶୀ ହଇରାଣ କରୁଛନ୍ତି।
ପୂର୍ବ ସରକାର ତ କିଛି ଶୁଣିଲେ ନାହିଁ, ଏ ନୂଆ ସରକାର ଆସିଛନ୍ତି, ଆମ ପାଇଁ ଯାହା କରିବେ। ଆଉ
ପୂର୍ବ ସରକାରଙ୍କୁ ମଧ୍ୟ ଆପଣ କେତେ ଥର ପାଖାପାଖି ଜଣେଇଲେ?
ପୂର୍ବ ସରକାର ବହୁତ ଥର ଆମର ଆଶ୍ୱାସନ ଅଛି, ଆମେ ତ କିଛି ଜାଣିନୁ। ଆଶ୍ୱାସନ ଯେବେ ଡାକେ ଆମେ ଯାଉ, ହେଲେ କିଛି ଫଳପ୍ରଦ ହେଇନାହିଁ। ଆଉ ଏବେ ନୂଆ ସରକାର ଆସିଛନ୍ତି, ଆମ ପାଇଁ ଯଦି କିଛି ସୁବିଧା କରିବେ ତାହେଲେ ଆମେ ଉପକୃତ ହେବୁ। ଆଉ
ଜିନିଷ ହେଉଛି, ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁକା କୌଣସି ସ୍ୱାସ୍ଥ୍ୟ ବୀମା କରାଯାଇଛି?
ସ୍ୱାସ୍ଥ୍ୟ ବୀମା କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନିହାତି ଭାବରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଅଟୋ ଚାଳକମାନେ ଅଛନ୍ତି ଖରାକୁ ଖାତିର ନ କରି ଯାତ୍ରୀମାନେ ଯେଉଁମାନେ କାହିଁ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନଙ୍କୁ ସଠିକ୍ ସମୟ ଏବଂ ସଠିକ୍ ସ୍ଥାନରେ ଯାଇକି ସେମାନେ ତାଙ୍କର ସେବା ଯୋଗାଇକି ତାଙ୍କୁ ସଠିକ୍ ସ୍ଥାନରେ ଛାଡ଼ୁଛନ୍ତି। ତ ଇତିମଧ୍ୟରେ ସେମାନଙ୍କ ପାଇଁ ସରକାର କୌଣସି ପ୍ରକାର ଆଖି ଦୃଷ୍ଟି କରୁନାହାନ୍ତି କିମ୍ବା କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା ମଧ୍ୟ ନାହିଁ। ଯଦି କାର୍ଯ୍ୟ ସମୟରେ କୌଣସି ପ୍ରକାର ଦୁର୍ଘଟଣା ଘଟେ ତ ଏଥିପାଇଁକା ସରକାର ତ କେଉଁଠି ନା କେଉଁଠି ଦାୟୀ ରହିବେ। କାହିଁକିନା ଯଦି ସବୁ ମହାସଂଘ ଅଛି ଏବଂ ଅଟୋ ଭାଇମାନେ ଯାହା କହୁଥିବେ, ତାଙ୍କର ମଧ୍ୟ ଏକ ସଂଘ ଅଛି। ସଂଘ ତରଫରୁ ଏହା ପୂର୍ବ ସରକାରରେ ମଧ୍ୟ ସିଏ ବହୁବାର ଅଭିଯୋଗ କରିଥିଲେ କିଛି ନା କିଛି ତାଙ୍କ ପାଇଁକା ସୁବିଧା କରାଯାଉ ଏବଂ କୌଣସି ପୂର୍ବ ସରକାରରେ ସୁବିଧା ମିଳିଲାନି। ଏବଂ ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ସରକାରଙ୍କ ଉପରେ ମଧ୍ୟ ତାଙ୍କର କେଉଁଠି ନା କେଉଁଠି ଟିକେ ଆଶା ବଞ୍ଚି ରହିଛି। ତେଣୁକରି ସେଇ ଆଶାଟା କେବେ ପୂରଣ ହେଉଛି ତାହା ଦେଖିବା ପାଇଁକା ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆର୍ ଓଡ଼ିଶା।